ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା ଗ୍ରାମାଞ୍ଚଳ ଏରିଆର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହୋଇଯାଇଛି। ଯଦି ଆପଣ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୱୟଂ ସର୍ଭେ ନିଜେ କରିପାରିବେ using the mobile application Awas Plus 2024 application ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଆଧାର ଫେସ୍ RD application play ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ସର୍ଭେ ପ୍ରୋସେସ୍ ନିଜେ ଷ୍ଟାର୍ଟ କରିପାରିବେ। ସେ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ସେଠି ପାଇଯିବେ, କେଉଁ ପାର୍ଟରେ ବା କେଉଁ ପେଜ୍ରେ କ'ଣ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେଉଁମାନେ ଅଯୋଗ୍ୟ ବେନିଫିସିଆରୀ ଭାବେ ବିବେଚିତ ହେବେ ଇନ୍ ଆୱାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ। ଠିକ୍ ଅଛି। ସୋ ଏଠି ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମରୁ କ୍ଲିୟର କରିଦେବା ପାଇଁ ଚାହିଁବି, ଯେମିତିକି ନ୍ୟୁଜ୍ ବି ଆସିଯାଇଛି, ଆପଣ ଦେଖିଥିବେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପୂର୍ବରୁ ପାଇଛନ୍ତି କିମ୍ବା ଟେମ୍ପରିଂ କରିକି ଏବେ ଆବେଦନ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କରିଦେଇଛନ୍ତି ଗତକାଲି, ତାହେଲେ ସେମାନଙ୍କ ପାଇଁ ଗୋଟିଏ ଦୁଃଖର ଖବର। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ହୁଏତ ଫେରାଇବା ପାଇଁ ପଡ଼ିପାରେ ଆବାସ ଯୋଜନାର ଟଙ୍କା। ବି କେୟାରଫୁଲ୍। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆବେଦନ କରନ୍ତୁ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆବେଦନ କରନ୍ତୁ ନାହିଁ। ସୋ କ'ଣ ରହିଛି କ୍ରାଇଟେରିଆ ଅଯୋଗ୍ୟ ହିତାଧିକାରୀମାନଙ୍କର, ଜାଣିବା ଏହି ଭିଡ଼ିଓରେ। ସୋ ପ୍ରଥମେ ଲେଖା ଅଛି ପକ୍କା ଘରେ ରହୁଥିବା ପରିବାର। ଯଦି ପୂର୍ବରୁ ଆପଣଙ୍କର ପକ୍କା ଘର ଅଛି, ତାହେଲେ ଆପଣ ଜଣେ ଅଯୋଗ୍ୟ ପ୍ରାର୍ଥୀ ଭାବେ ବିବେଚିତ ହେବେ ବା ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ସେହିଭଳି ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ଏଠି ମୁଁ ବୁଝେଇ ଦେଉଛି, ପରିବାର ବୋଇଲେ ଆପଣ, ଆପଣଙ୍କର ସ୍ତ୍ରୀ, ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟିଏ ବାପର ଦୁଇ ପୁଅ, ବାପ ଯଦି ପାଇଯାଇଛି, ଦୁଇ ପୁଅ ପାଇନାହାନ୍ତି, ତାହେଲେ ଦୁଇ ପୁଅ ଭିନ୍ନ ହେଇକି ସେମାନଙ୍କର ଡିଟେଲ୍ସ ଏଣ୍ଟ୍ରି କରିକି ସେଠି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ମୁଁ ପାଇଛି, ପୂର୍ବରୁ ଗୋଟିଏ ଘର ପାଇଛି, ଯଦି ମୁଁ ପୁଣି ଆବେଦନ କରିବି, ତାହେଲେ ମୁଁ ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବି। ହୁଏତ କିଛି, ଯେମିତି କହିଲି, ଯଦି ଆପଣ କିଛି ଭୁଲଚୁକ କରୁଛନ୍ତି, ମିନ୍ସ ଟେମ୍ପରିଂ କରିବା ପାଇଁ, ଠକିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତୃତୀୟ ନମ୍ବରରେ ଅଛି ଯେଉଁ ପରିବାରର ତିନି ବା ଚାରି ଚକିଆ ଯାନ ଥିବ। ଯେଉଁ ପରିବାରରେ ତିନି ଚକିଆ ବା ତିନି ଚକିଆ ମାନେ ଟେମ୍ପୁ ଫେମ୍ପୁ ଥିବ କିମ୍ବା ଚାରି ଚକିଆ ଯାନ ଥିବ, ସେ ପରିବାର ବି ଆବେଦନ କରିପାରିବ ନାହିଁ। ଠିକ୍ ଅଛି। ଯେଉଁ ପରିବାରର କୃଷିଭିତ୍ତିକ ତିନି ବା ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ, ଯେଉଁ ପରିବାରରେ କୃଷିଭିତ୍ତିକ ତିନି ଚକିଆ ହେଉ, ଚାରି ଚକିଆ ହେଉ, ଯାନ୍ତ୍ରିକ ଉପକରଣ ଥିବ ବା ଯାନ୍ତ୍ରିକ ଯାନ ଥିବ, ତାହେଲେ ସେ ବି ଜଣେ ଅଯୋଗ୍ୟ ହିତାଧିକାରୀ। ସେଇଭଳି 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡିଟ୍ କାର୍ଡ଼ ଥିବା ପରିବାର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଠିକ୍ସେ ବୁଝନ୍ତୁ, କିଷାନ କ୍ରେଡିଟ୍ କାର୍ଡ଼ ଯଦି ଅଛି, ତାହାର ଲିମିଟ୍ 50,000 ଟଙ୍କା କିମ୍ବା ତାଠାରୁ ଯଦି ଅଧିକ ଥାଏ, ତାହେଲେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ। ଯଦି 50,000ରୁ କମ୍ ଅଛି, 49,000 ଅଛି, 40,000 ଅଛି, 30,000 ଲିମିଟ୍ ଅଛି, ତାହେଲେ ହୁଏତ ଆପଣ ଆବେଦନ କରିପାରିବେ। ଯଦି ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ, ପଜିଟିଭଲି ସରକାରୀ କର୍ମଚାରୀ ତ ବେତନ ବହୁତ ପାଉଛନ୍ତି, ସୋ ସେମାନେ ଅଯୋଗ୍ୟ ହିତାଧିକାରୀ ହେବେ। ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର, ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର, ଯେଉଁମାନେ ଅଣକୃଷି ବା ଅଦର ଦେନ୍ କୃଷି ଯଦି କୌଣସି ଉଦ୍ୟୋଗ କରୁଛନ୍ତି ସରକାରୀ ରେଜିଷ୍ଟର୍ଡ, ତାହେଲେ ସେ ବି ଅଯୋଗ୍ୟ ପରିବାର ଭାବେ ବା ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ, ମନେ ରଖନ୍ତୁ, ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ, ଲିମିଟ୍ ରଖାଯାଇଛି 15,000 ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତାହେଲେ ଆପଣ ଆବେଦନ କରନ୍ତୁ। ଆପଣ କେବଳ ଆପଣଙ୍କର ନୁହେଁ, ଦେଖନ୍ତୁ, ଗୋଟେ ଫ୍ୟାମିଲି ମିନ୍ସ ଆପଣ, ଆପଣଙ୍କ ସ୍ତ୍ରୀ, ପିଲା ଛୁଆ, ସେମାନଙ୍କ ମଧ୍ୟରୁ ଯଦି କେହି 15,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପାଉଛନ୍ତି ବା ମାସିକ ଟଙ୍କା ପାଉଛନ୍ତି, ତାହେଲେ ସେ ଆବେଦନ କରିପାରିବେ ନାହିଁ, ସେ ଜଣେ ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ସେଇଭଳି ଆୟକର ଦାଖଲ କରୁଥିବା ପରିବାର, ଇନକମ୍ ଟ୍ୟାକ୍ସ ଯେଉଁମାନେ ପେମେଣ୍ଟ କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ଯେଉଁମାନେ ଭରୁଛନ୍ତି, ସେମାନେ ବି ବା ସେଇ ପରିବାରର ଲୋକ ଆବେଦନ କରିପାରିବେ ନାହିଁ। ସେଇଭଳି ବୃତ୍ତିକର ଦାଖଲ କରୁଥିବା ପରିବାର। ସୋ ଏଠି ମୁଁ କହିବି ଦର୍ଶକ ବନ୍ଧୁ, ବୃତ୍ତିକର ବହୁତ ଲୋକ ବୁଝିପାରନ୍ତି ନାହିଁ। ତାର ଇଂଲିଶ ଟର୍ମ ହେଉଛି ପ୍ରଫେସନାଲ ଟ୍ୟାକ୍ସ। ପ୍ରଫେସନାଲ ଟ୍ୟାକ୍ସ କେଉଁମାନେ ଦେଉଛନ୍ତି, ଇନ୍ the sense ଆମେ ସିମ୍ପଲି ବୁଝିବା, ଅନ୍ୟମାନେ କୌଣସି କମ୍ପାନୀ ଲେବୁଲ ଦେଉଛନ୍ତି, that separate.
ସୋ ଗୋଟେ ଛୋଟିଆ ଜିନିଷ କହିବି, ଯଦି ଆପଣଙ୍କ ନାଁରେ ଜିଏସ୍ଟି ନମ୍ବର ଅଛି, ଆପଣଙ୍କ ପରିବାର ନାଁରେ ଜିଏସ୍ଟି ନମ୍ବର ଯଦି ଆପଣ କରୁଛନ୍ତି, ତାହେଲେ ଜିଏସ୍ଟି ନମ୍ବର ବାବଦେ ଆପଣଙ୍କୁ ପର୍ ଇୟର୍ 2000 ରୁପିଜ୍ର ପ୍ରଫେସନାଲ ଟ୍ୟାକ୍ସ ପେ କରିବା ପାଇଁ ପଡ଼େ ସରକାର ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଯଦି ସେଇଭଳି ଜିଏସ୍ଟି ନମ୍ବର ଆପଣ କରିଛନ୍ତି, ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ବି ବା ଆପଣଙ୍କ ପରିବାରର ସଦସ୍ୟ ଆବେଦନ କରିବା ପାଇଁ ବା ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ, ସେମାନେ ଆବେଦନ କରିପାରିବେ ନାହିଁ। ସୋ ପ୍ରଫେସନାଲ ଟ୍ୟାକ୍ସ ପେ କରୁଥିଲେ ଆପଣ ଆବେଦନ କରିପାରିବେ ନାହିଁ। ସେଇଭଳି ଯେଉଁ ପରିବାରଙ୍କ ନାମରେ 2.5 ଏକର ବା ତତୁର୍ଦ୍ଧ ଜଳସେଚିତ ଜମି ଅଛି, ଯଦି ଆପଣଙ୍କ ନାଁ, ଆପଣଙ୍କ ପରିବାରଙ୍କ ନାଁରେ 2.5 ଏକରରୁ, 2.5 ଏକର ବା 2.5 ଏକରରୁ ଅଧିକ, 2.5 ଏକର ପର୍ଯ୍ୟନ୍ତ, 2.5 ଏକର ତଳକୁ ହେଉଛି ଏଲାଉ ଅଛି, 2.5 ଏକର ବା 2.5 ଏକରରୁ ଅଧିକ ଯଦି ଜଳସେଚିତ ଜମି ଅଛି, ଜଳକର ଦେଉଛନ୍ତି ସେ ଜମିରେ, ତାହେଲେ ବି ଆପଣ ଆବେଦନ କରିପାରିବେ ନାହିଁ। ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ସେହିପରି ଯେଉଁ ପରିବାରଙ୍କ ନାଁରେ 5 ଏକର ବା ତତୁର୍ଦ୍ଧ ଅଣଜଳସେଚିତ ଜମି ଅଛି, ନର୍ମାଲ ଜମି ଅଛି, ଚାଷ ଜମି ଅଛି, ଯେଉଁଠି ଜଳସେଚନ ନାହିଁ ବା ଜଳସେଚନ ସରକାରୀ ଜଳସେଚନ ସୁବିଧା ନାହିଁ, କେନାଲ ଫେନାଲ ନାହିଁ, ଆପଣ ଜଳକର ଦେଉନାହାନ୍ତି, କିମ୍ବା କିନ୍ତୁ ଆପଣଙ୍କ ନାଁରେ 5 ଏକର ବା ଆପଣଙ୍କ ପରିବାରଙ୍କ ନାଁରେ 5 ଏକର ସମ୍ପତ୍ତି ଅଛି, ତାହେଲେ ବି ଆପଣ ଆବେଦନ କରିପାରିବେ ନାହିଁ। ସୋ ଏହି 12ଟି ପଏଣ୍ଟ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଆପଣ ଯଦି ଚାହାନ୍ତି, ଏହି ସ୍କ୍ରିନସଟ୍ଟି ଆପଣଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ଏହା ହେଉଛି ଏହି 12ଟି ପଏଣ୍ଟ। ଯଦି ଆପଣ ଏହି ଭିତରେ ଆସୁଛନ୍ତି, ତାହେଲେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ସୋ ହୋପ୍ ଏଠି ଆପଣ କ୍ଲିଅର୍ ହେଲେ। ଦର୍ଶକ ବନ୍ଧୁ, ଯଦି ଜାଣିପାରିଲେ କିଛି ଜିନିଷ, କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।